ସ୍ୱୟଂ ଆଉ ଅନ୍ତରାଙ୍କୁ ଏକାଠି ଦେଖୁ, ଆପଣଙ୍କୁ କେବେ ଜେଲେସି ଫିଲ୍ ହୁଏନି?
ସେମାନେ ଫ୍ରେଣ୍ଡସ୍, ଜେଲେସି କାଇଁ ଫିଲ୍ ହବ? ମୁଁ ପୁରା ୱାଇଫ୍, ସେ ମାନେ ସାଙ୍ଗ।
ଆଚ୍ଛା, ଆପଣ ତାଙ୍କୁ ତାହେଲେ କହିଛନ୍ତି ଆପଣ ଦି ଜଣ ଏକାଠି ନଜର ଆସିଲେ କିଛି ଅସୁବିଧା ନାହିଁ?
ସେମାନେ କାମ କରନ୍ତି ଏକାଠି, ତ ସେଇଟା ଗୋଟେ ପର୍ସନାଲ। ସେ ଅନ୍ତରା ମୋର ବି ବହୁତ ଭଲ ଫ୍ରେଣ୍ଡ।
ମ୍ୟାଡ଼ାମ୍, ଯେତେବେଳେ ମ୍ୟାରିଟାଲ ରେପ୍ ଗୋଟେ ଏମିତି କନସେପ୍ଟ ନେଇକି ଓଡ଼ିଶାରେ ଫିଲ୍ମ କରାହେଉଛି, ଆକ୍ଚୁଆଲି କ'ଣ ଓଡ଼ିଆ ସମାଜରେ, ଓଡ଼ିଆ ସଭ୍ୟତାରେ ମ୍ୟାରିଟାଲ ରେପ୍ର କନସେପ୍ଟ ଅଛି ଲୋକମାନେ?
ଏଇଟା କିଛି ଓଡ଼ିଆ କି ହିନ୍ଦୀ କିଛି ସ୍ପେସିଫିକ୍ ନାହିଁ, ଏଇଟା ହେଇ ବି ପାରେ, ମାନେ ହେଉଛି। ଆଉ ନାରୀ ନିର୍ଯାତନା ଯେଉଁଟାକି ଆଜିକାଲି ଇଣ୍ଡିଆରେ ଗୋଟେ ମାନେ ମୋଷ୍ଟ ଅଫ୍ the କେସେସରେ ଗୋଟେ ହ୍ୟୁଜ୍ ଟପିକ୍ ହିଁ ଅଛି, ତ ସମ୍ଭାବନା ଅଛି। ତ ଆମେ ଷ୍ଟାଣ୍ଡ ନେବାଟା ସବୁବେଳେ ଇମ୍ପୋର୍ଟାଣ୍ଟ, ମାନେ ଏକ ଦୁସରେକୁ ସପୋର୍ଟ କରିବାଟା ବି ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱୟଂ ଭାଇ କ'ଣ ଗୀତ ଗାଇକି ପଟେଇଥିଲେ?
ନାଇଁ, ଆମେ ମାନେ ଗୀତ ତ ସେ ଭଲ ଗାଆନ୍ତି, ମୁଁ ଆଉ ପଟେଇବା କିଛି ଦରକାର ନାହିଁ। ଆମେ ଅଲରେଡ଼ି ଇନଫ୍ଲୁଏନ୍ସଡ ହେଇଗଲୁ ନିଜ ନିଜର ଲଭ୍ରେ।
ବାହାଘରକୁ କେତେ ବର୍ଷ ହେଇଗଲାଣି ମ୍ୟାଡ଼ାମ୍?
ବାହାଘର 6 ବର୍ଷ ହେଇଗଲା।
ଆଚ୍ଛା, ଆପଣଙ୍କୁ ପର୍ସନାଲି ଭାଇଙ୍କର ଗୀତ କେତେ ଭଲ ଲାଗେ? ଆପଣ କେବେ ରାଗିଗଲେ ଭାଇ ତାଙ୍କ
ଆପଣ ରାଗିଗଲେ ଭାଇ କୋଉ ଗୀତ ଶୁଣେଇକି ମନାନ୍ତି?
ରାଗିଗଲେ ଗୀତ ତ ମୁଁ ଶୁଣିବା ବି, ମାନେ ରାଗିଥାଏ ନା, ସେ ଗୀତ ଶୁଣିଲେ ବି ହୁଏନି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ସ୍ୱୟଂ ଆଉ ଅନ୍ତରାଙ୍କର ଗୀତ ଆସେ, ଅନେକ ମାର୍କେଟରେ ଚର୍ଚ୍ଚା ହୁଏ ଯେ ସେମାନେ ଫ୍ରେଣ୍ଡସ୍ ନୁହଁ, ଫ୍ରେଣ୍ଡସ୍ଠୁ ଅଧିକ। ତ ଆଜ୍ ଏ ୱାଇଫ୍ ଆପଣ କିଛି ସେମିତି ଭାବିନାହାନ୍ତି?
ନାଇଁ, ସେମାନେ ମୁଁ ବହୁତ ଖୁସି ହୁଏ, କାହିଁକିନା ସେମାନେ ସେଲିବ୍ରିଟି ନା, ତ ମାନେ ଆହୁରି ହାଇପ୍ ହେଉଛି, ମୋ ସ୍ୱାମୀର ଆହୁରି ନାଁ ହେଉଛି, ତାଙ୍କ ମାନେ ତା ଫ୍ରେଣ୍ଡର ବି ବହୁତ ନାଁ ହେଉଛି, ତ I am very happy.
ପ୍ରଶ୍ନ କରିନାହାନ୍ତି?
ଆଚ୍ଛା ମ୍ୟାଡ଼ାମ୍, ସ୍ୱୟଂ ଭାଇଙ୍କ ପାଇଁ ଗୋଟେ ଗୀତ ଆପଣ ଡେଡିକେଟ୍ କରିବେ ଯଦି, ତାହେଲେ କୋଉ ଗୀତଟି ଡେଡିକେଟ୍ କରିବେ?
ତୁ ନୂଆ ସାଇରି ଅଲ୍ ଟାଇମ୍ ଫେଭରେଟ୍, ଦାଦାଙ୍କ ଗୀତ, ଅଭିଜିତ ଦାଦାଙ୍କ ଗୀତ। ଆଉ ମୋତେ ଲାଗେ ଓଡ଼ିଶାରେ ବି ସମସ୍ତଙ୍କର ଫେଭରେଟ୍ ଗୀତ ସ୍ୱୟଂ ଭାଇଙ୍କର ହେଉଛି ତୁ ନୂଆ ସାଇରି।
ସ୍ୱୟଂ ଭାଇ ଆଜି ବି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଝିଅମାନେ କି ତାଙ୍କୁ
ସେଇଟା ହେଉଛି ଭଲ ପାଇବା ଝିଅମାନଙ୍କର ନା, ମୋର ଖାଲି ଭଲ ପାଇବା ରହିଲେ ହବନି।
ସ୍ୱୟଂ ଭାଇ ଏତେ ହ୍ୟାଣ୍ଡସମ୍ କେମିତି ଦେଖାଯାଉଛନ୍ତି? କ'ଣ ରାଜ ଅଛି?
ଆପଣ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଦିଅନ୍ତି?
ମୁଁ ବ୍ରେକଫାଷ୍ଟରେ ଯାହା ଦିଏ କି ନ ଦିଏ, ମା ମାନେ ମୋ ଶାଶୁ, ସିଏ ତାଙ୍କୁ ଜନ୍ମରୁ ବହୁତ ହି ଭଲ ଖାଇବା ଦେଇଛନ୍ତି, ସେଥିପାଇଁ ସେ ଏତେ ହ୍ୟାଣ୍ଡସମ୍ ଆଉ ଗୋରା ଚିଟ୍ଟା ହେଇ ଅଛନ୍ତି।
କାଜୁ କିସମିସ୍ ଖାଉଛନ୍ତି ବୋଧେ ଭାଇ?
ନା, କାକୁଡ଼ି ଗାଜର ପୁରା ମୁହଁରେ।
କାଜୁ କିସମିସ୍ କିଛି ନାହିଁ, ବେଶୀ ଫାଷ୍ଟ ଫୁଡ୍ ଚାଟା ପିଉଛନ୍ତି, ଚାଟା କେବେ ମିସ୍ କରୁନାହାନ୍ତି, ସେଥିପାଇଁ।
ଆଚ୍ଛା, ସ୍ୱୟଂ ଭାଇଙ୍କର ସବୁଠୁ ଖରାପ ଅଭ୍ୟାସ କ'ଣ?
ଖରାପ ଅଭ୍ୟାସ ଟିକେ ଗେଜ ଗେଜ ଆଉ।
ସ୍ୱୟଂ ଭାଇ ଏତେ ମିଠା ଗୀତ ଗାଆନ୍ତି, ସେ କର୍କଶ ସ୍ୱରରେ କେଚ କେଚ ହୁଅନ୍ତି?
ନାଇଁ, ଟିକେ ରାଗିଲେ ତ ମଣିଷ ଟିକେ କେଚ କେଚ ହୁଏ।
କିଏ ବେଶୀ ସିଏ ରାଗନ୍ତି ନା?
ବେଶୀ ଟାଇମ୍ ପାଇଁ ନୁହନ୍ତି।
ବେଶୀ ଅଧିକ କିଏ ରାଗନ୍ତି, ଆପଣ ନା ସିଏ?
ମୁଁ ରାଗେ।
କେମିତି ମନାନ୍ତି ଆପଣ? କେମିତି ମନାନ୍ତି ଆପଣଙ୍କୁ?
କିଛି ଦରକାର ନାହିଁ, ହେଇଯାଏ, ଆମେ ଟାଇମ୍
ସେ ନୂଆ ସାଇରି ଗୀତ ଶୁଣିଲେ ପୁଣି।